ମନମୋହନ ସିଂହଙ୍କ ଶେଷକୃତ୍ୟ ଆଉ ସ୍ମାରକସ୍ଥଳ ଦାବିକୁ ନେଇ ତେଜିଲା ରାଜନୀତି। ନିଗମବୋଧ ଘାଟରେ ମନମୋହନଙ୍କ ଅନ୍ତିମ ସଂସ୍କାର ତାଙ୍କ ପ୍ରତି ଘୋର ଅପମାନ ବୋଲି କହିଛି କଂଗ୍ରେସ। ବର୍ତ୍ତମାନର ସରକାରଙ୍କ ଦ୍ୱାରା ଏଭଳି ଘୋର ଅପମାନ କରାଯାଇଛି ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏବେ ଯାଏ ସମସ୍ତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଗରିମାକୁ ସମ୍ମାନ ଦେଇ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସମାଧିସ୍ଥଳରେ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ହିଁ ମନମୋହନଙ୍କୁ ଅପମାନିତ କରିଛି ବୋଲି ଦର୍ଶାଇ ପାଲଟା ନିଶାନା ସାଧିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ସମ୍ବିତ ପାତ୍ର କହିଛନ୍ତି ଯେ ସ୍ମାରକୀ ପ୍ରତିଷ୍ଠା ପ୍ରକ୍ରିୟା ସରିବା ଯାଏ ଶେଷକୃତ୍ୟକୁ ବିଳମ୍ବ କରାଯାଇ ପାରିନଥାନ୍ତା। ଯଦି କେହି ତାଙ୍କୁ ବେଶୀ ଅପମାନିତ କରିଥାଏ, ତାହା ହେଉଛି କଂଗ୍ରେସ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ କ୍ୟାବିନେଟ୍ରେ ପାରିତ ପ୍ରସ୍ତାବକୁ ତାଙ୍କ ନେତା ଚିରି ଦେଇଥିଲେ। ଏଥିସହିତ ପିଭି ନରସିଂହା ରାଓଙ୍କ ପ୍ରସଙ୍ଗ ଉଠାଇ କଂଗ୍ରେସକୁ କଟାକ୍ଷ କରିଛନ୍ତି ସମ୍ବିତ ପାତ୍ର। ସୂଚନାଯୋଗ୍ୟ ଯେ ମନମୋହନ ସିଂହଙ୍କ ପାଇଁ ଦିଲ୍ଲୀରେ ସ୍ମାରକସ୍ଥଳ ବା ମେମୋରିଆଲ ପ୍ରତିଷ୍ଠା ପାଇଁ ଜାଗା ଯୋଗାଇ ଦେବାକୁ ସହମତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ତେବେ ଟ୍ରଷ୍ଟ ଗଠନ ଆଉ ସ୍ଥାନ ନିରୂପଣ ପାଇଁ ସମୟ ଆବଶ୍ୟକ ଥିବାରୁ ଶେଷକୃତ୍ୟ ପରେ ଏନେଇ ବ୍ୟବସ୍ଥା କରାଯିବ ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତିରେ କୁହାଯାଇଛି।
राजधानी में काफी मेमोरियल्स है, तो इसलिए एक और करने में ज्यादा दिक्कत नहीं होनी चाहिए। मेरे ख्याल में सरकार तो ऐसे कुछ तय करना चाहिए जल्दी कि मनमोहन सिंह जी की याद रखने के लिए एक अच्छी समाधि बना।
शोक के समय इस प्रकार की राजनीति नहीं करनी चाहिए। पीवी नरसिम्हा राव कांग्रेस पार्टी के एक कद्दावर नेता रहे और केवल कांग्रेस पार्टी के नहीं, देश के प्रधानमंत्री रहे। उनके पार्थिव शरीर को कांग्रेस पार्टी के मुख्यालय के अंदर स्थान तक नहीं दिया गया। सोनिया जी ने यह भी कह दिया कि नरसिम्हा राव जी का जो अंतिम संस्कार है वो दिल्ली में नहीं होगा, दिल्ली से बाहर कराना चाहिए, जिसके कारण हैदराबाद में उनका अंतिम संस्कार हुआ। और स्पष्ट रूप से कांग्रेस पार्टी ने उनका कोई मेमोरियल नहीं बनाया। यह है गांधी परिवार की हकीकत।